ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ। ମୁଁ ଗୋଟେ ମାନେ ଗାଁ କଥା କହିବି। ଗାଁରେ ମାନେ ବହୁତ ଗରିବ ଲୋକ ଅଛନ୍ତି, ମାନେ ବହୁତ ଗରିବ, ଯେଉଁମାନେ ଖାଇତେ ପିଇତେ ନ ପାଉଛନ୍ତି, ପର ଜମି ଯାଇକିରି ମାନେ ଚାଷ କରୁଛନ୍ତି ବଖରା ହିସାବରେ। ସେ ଜମିବାଲା ବି ପଇସା ନେଉଛି। ମାନେ ତାଙ୍କ ପାଇଁ ରାସନ କାର୍ଡ଼ ନାହିଁ, ମାନେ ତାଙ୍କୁ ମାନେ ସରକାର ଦେଇନାହିଁ ଆଜି ପର୍ଯ୍ୟନ୍ତ। ଆପ୍ଲାଏ କଲାବେଳକୁ ମାନେ ବହୁତ ଟାଇମ୍ ଲାଗୁଛି। ସବୁ MI ପାଖକୁ ଯାଇ ଯାଇକିରି ତାଙ୍କ ମାନେ ପାଦରେ ଚପଲ ଘୋରିଗଲାଣି, ତଥାପି ତାଙ୍କ ରାସନ କାର୍ଡ଼ ମିଳୁନାହିଁ। ଆଉ ଯେଉଁ ଲୋକଙ୍କର ମାନେ ଜମି ଅଛି, 2 ମାଣ, 3 ମାଣ, 5-6 ମାଣ ଲେଖେ ଅଛି, ତାଙ୍କର ମାନେ ରାସନ କାର୍ଡ଼ ତାଙ୍କୁ ପରିବାର ସାରା ସମସ୍ତେ ପାଉଛନ୍ତି। ମାନେ ଗୋଟେ ଗୋଟେ 50 କିଲୋ ଲେଖେ ଚାଉଳ ପାଉଛନ୍ତି ଗୋଟେ ଗୋଟେ ମାସର। ସେ ଆଉ ମାନେ ତାଙ୍କର ପୁଣି ଜମି ଥାଇତେ ଥାଇତେ ସେ ଚାଉଳ ପାଉଛନ୍ତି। ଯେଉଁ ଲୋକଙ୍କର ଜମି ନାହିଁ, ସେମାନେ ଚାଉଳ ପାଉନାହାନ୍ତି। ମାନେ ଏଇଠି ଚିନ୍ତା କଥା, ମାନେ ସେଇ ଯେ ଯେଉଁ ଲୋକ ପାଉନାହାନ୍ତି, କ'ଣ କରିବେ ସେ? ନିହାତି ସେ ବଞ୍ଚିବେ ନା, ବଞ୍ଚିବା ପାଇଁ କିଛି ତ କରିବେ ନା। ସେଇମାନେ ଯେଉଁ ଲୋକଙ୍କର ଜମି ଅଛି, ସେମାନେ ଚାଷ ନ କରିକିରି ସେମାନେ ବଖରା ହିସାବରେ ଦେଇ ଦେଉଛନ୍ତି, ନହେଲେ ବନ୍ଧକ ହିସାବରେ ଦେଇ ଦେଉଛନ୍ତି। ମାନେ ଯେଉଁ ଲୋକଙ୍କର ମାନେ ଜମି ନାହିଁ, ସେଇମାନଙ୍କୁ ଦେଇ ଦେଉଛନ୍ତି। ମାନେ ସେ ମାନେ ଚାଉଳ ସରକାରୀ ସିନା ଗରିବ ଲୋକଙ୍କୁ ଦେଲେ ସେ ମାନେ ଚାଷବାସ କରିବେନି। ମାନେ ଯେ ଜମି ଥିଲା ଲୋକଙ୍କର, ସେମାନେ ବଖରା ଦେଇ ଦେଉଛନ୍ତି। ଚାଉଳ ତ ସରକାର ଦେଉଛି 5 କିଲୋ ନେଇକେ ଜଣକା, ସେ କାହିଁକି ଚାଷ କରିବେ? ସେଇ ଜମିକି ଅଲଗା ଲୋକଙ୍କୁ ଦେଇଦେଲେ ସେଠି ଜମି ତ ପଇସା ପାଉଛନ୍ତି ପାଉଛନ୍ତି, ପ୍ଲସ୍ ସରକାର ବି ଚାଉଳ ଦେଉଛି, ତାଙ୍କ ପରିବାରଟା ଭଲରେ ଚଳିଯାଉଛି। ଆଉ ଗରିବ ଲୋକ ମାନେ ବହୁତ ହଇରାଣରେ ଚଳିଯାଉଛି। ମାନେ ସେ ଜମିବାଲାକୁ ପଇସା ଦେବେ, ପ୍ଲସ୍ ମାନେ ଚାଷ କରିବେ, ଆଉ ଧାନ ମଣ୍ଡିରେ ବି ହେଇଗଲେ କିଛି ପାଇବେନି, ପଇସା ଗଲା, ଲୋକ ବି ମାନେ ହଇରାଣରେ ଚଳୁଛନ୍ତି। ସରକାର ଏଇଠି ମାନେ ଚିନ୍ତା କରନ୍ତା, ମାନେ ସରକାରଙ୍କୁ ମୁଁ କହୁଛି, ଗୁହାରି କରୁଛି, ମାନେ ଇନକ୍ୱାରି କରି ଯଦି ଇନକ୍ୱାରି ମାନେ ସେଇ ଯେ ଅଛନ୍ତି, ମାନେ ସେଇ ପୋଜିସନର ମାନେ କର୍ମଚାରୀ ଗୁଡ଼ାକ ଆସିକିରି ଯଦି ଗାଁ ଗାଁ ଯଦି ଇନକ୍ୱାରି କରନ୍ତେ, ମାନେ ଜମି ଥିଲା ବାଲାଙ୍କର ଚାଉଳ ପାଉଛନ୍ତି କି ମାନେ ଆଉ ଯେ ଗରିବ ଲୋକ ଚାଉଳ ପାଉନାହାନ୍ତି, ମୁଁ ସେଇଟା ମାନେ ଧନ୍ୟବାଦ ଦିଅନ୍ତି ସରକାରକୁ। ସରକାର ତ ଏଠି ମାନେ ସେ ଆସିଛି, ନୂଆ ସରକାର ବି ଆସିଛି। ପୁରୁଣା ସରକାର ଯାହା ଥିଲା, 25 ବର୍ଷ ଯାହା ଶାସନ କରୁଥିଲା କରୁଥିଲା, ଆଉ ନୂଆ ସରକାର ଆସିଛି ତ ହେଇଗଲାଣି ଦୁଇ ଅଢ଼େଇ ମାନେ ଦେଢ଼ ବର୍ଷ ହେଇଗଲାଣି। ଆଉ ଗୋଟେ ଯଦି ଭଲ କାମ କରିବ ରହିବ, ନହେଲେ ଜାଣିଥିବ ମାନେ ଆଉ କିଏ ଆସିବ। ଆଉ ସେଇଭଳିଆ କରି କରିକିରି ସରକାର ଚେଞ୍ଜ ହେଉଛି, ଲୋକ ଗରିବ ଲୋକ ସରକାରଙ୍କ ପାଇଁ ଗରିବ ଲୋକ ହଇରାଣ ହେଉଛନ୍ତି। ଏଇ ଭିଡ଼ିଓ ସମସ୍ତଙ୍କୁ ମାନେ ସେୟାର କରିଦେବେ। ମାନେ ଗରିବ ଲୋକ ଆଉ ଏଇ ଯେ କୁଜି ନେତା ଅଛନ୍ତି କିଛି, ମାନେ ଗରିବ ଲୋକଙ୍କୁ ରାସନ କାର୍ଡ଼ ମାନେ ଦେଉନାହାନ୍ତି, ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓ କରିଛି, ସେଇମାନଙ୍କ ପାଖକୁ ସେୟାର କରିଦେବ। ରହିଲି, ଜୟ ଶ୍ରୀରାମ।